ଏପଟେ 24 ଘଣ୍ଟାରେ ଭାରତରେ 95,735 ପଜିଟିଭ୍ ଏବଂ 11,072 ମୃତ। ଭାରତରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 44,65,864କୁ ବୃଦ୍ଧି ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା 75,062କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 9,19,018ଟି ଆକ୍ଟିଭ୍ କେସ୍ ଥିବାବେଳେ 34,71,748 ଜଣ ସୁସ୍ଥ ହୋଇଛନ୍ତି। ସେପଟେ ମହାରାଷ୍ଟ୍ରରେ ଲଗାତାର ସ୍ଥିତି ସଙ୍ଗୀନ ହେଉଛି। ଗତ 24 ଘଣ୍ଟାରେ 23,816 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 10 ଲକ୍ଷର ନିକଟତର ହୋଇଛି। ସେଠାରେ ଏବେ ପ୍ରାୟ 2.5 ଲକ୍ଷ ଆକ୍ଟିଭ୍ କେସ୍ ଥିବାବେଳେ ପ୍ରାୟ 3,000 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଆନ୍ଧ୍ରପ୍ରଦେଶରେ ମଧ୍ୟ ଦିନକୁ ଦିନ ସ୍ଥିତି ଖରାପ ହେବାରେ ଲାଗିଛି। କିଛି ଦିନ ହେଲା ଦିଲ୍ଲୀରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ ଗତ 24 ଘଣ୍ଟାରେ 4643 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଗତକାଲି ସାରା ଦେଶରେ 11,29,756ଟି ସାମ୍ପଲ୍ ଟେଷ୍ଟ କରାଯାଇଥିବା ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି।